ବଙ୍ଗମୁଖ୍ୟଙ୍କୁ ଚିଠି ଲେଖିଲେ ରାଜ୍ୟପାଳ। ବୀରଭୂମ ହିଂସା ଘଟଣା ନେଇ ରାଜଭବନରେ ହେବ ଆଲୋଚନା। ତଦନ୍ତରେ ସିବିଆଇକୁ ସହଯୋଗ କରିବେ ମମତା। ପଶ୍ଚିମବଙ୍ଗର ବୀରଭୂମ ହିଂସାକାଣ୍ଡ ଘଟଣାକୁ ନେଇ ଏବେ ରାଜନୀତି ଜୋର ଧରିଛି। ଏହି ହିଂସା ଘଟଣାକୁ ନେଇ ରାଜ୍ୟପାଳ ଜଗଦୀପ ଧନଖଡ଼ ଉଦ୍ବେଗ ପ୍ରକାଶ କରିବା ସହ ବୀରଭୂମ ହିଂସାକାଣ୍ଡ ଉପରେ ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ରାଜଭବନକୁ ଆସିବାକୁ ପତ୍ର ଲେଖି ଜଣାଇଛନ୍ତି। ଲେଖାଯାଇଥିବା ପତ୍ରରେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କହିଛନ୍ତି ଯେ ରାଜ୍ୟ ଏହି ଘଟଣାକୁ ଚିନ୍ତାଜନକ ଦର୍ଶାଇ ଆଲୋଚନା କରିବାକୁ ଶୀଘ୍ର ସମୟ ବାହାର କରୁ। ଏଥିସହ ରାଜ୍ୟପାଳ ତାଙ୍କ ଚିଠିରେ ଜଣାଇଛନ୍ତି, ଏବେ ଘଟିଥିବା ଚିନ୍ତାଜନକ ଘଟଣାକ୍ରମରେ ବଢ଼ିଥିବା ଅରାଜକତା ଓ ହିଂସାକୁ ଦର୍ଶାଉଛି। ଏହି ସମୟରେ ଆପଣ ରାଜଭବନରେ କଥାବାର୍ତ୍ତା ପାଇଁ ବହୁତ ଶୀଘ୍ର ସମୟ ବାହାର କରିବାର ଜରୁରୀ ଆବଶ୍ୟକତା ରହିଛି। ସାମ୍ବିଧାନିକ ଓ ଆଇନଗତ ଦୃଷ୍ଟିରୁ ରାଜ୍ୟରେ ପ୍ରଥମରୁ ଦୁର୍ବଳ ଶାସନ ଯୋଗୁଁ ଏବେ ରାମପୁର ହାଟ ଓ ବିଧାନସଭାରେ ଘଟିଥିବା ଘଟଣାଗୁଡ଼ିକ ଅଧିକ ଚିନ୍ତାଜନକ କରିଦେଇଛି। ରାଜ୍ୟରେ ଘଟିଥିବା ଭୟଙ୍କର ହିଂସାକାଣ୍ଡ ଓ ପୋଡ଼ାଜଳା ବ୍ୟାପକ ଅରାଜକତାକୁ ଦର୍ଶାଉଛି। ତେଣୁ ରାଜଭବନରେ ଏହି ପ୍ରସଙ୍ଗର ଆଲୋଚନା ଜରୁରୀ ବୋଲି ରାଜ୍ୟପାଳ କହିଛନ୍ତି। ଅନ୍ୟପଟେ ମମତା ବାନାର୍ଜୀ ଏବେ ଦାର୍ଜିଲିଂ ଗସ୍ତରେ ଅଛନ୍ତି। ତେବେ ଘଟଣାରେ ତଦନ୍ତ କରୁଥିବା କେନ୍ଦ୍ରୀୟ ସଂସ୍ଥା ସିବିଆଇକୁ ରାଜ୍ୟ ସରକାର ସମସ୍ତ ସହଯୋଗ କରିବେ ବୋଲି ମମତା ବାନାର୍ଜୀ କହିଛନ୍ତି। କିନ୍ତୁ ଯଦି ସିବିଆଇ ବିଜେପିର ଇସାରାରେ କିଛି କରେ, ତେବେ ଏହାକୁ ବିରୋଧ କରିବା ପାଇଁ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ସେ ଚେତାବନୀ ଦେଇଛନ୍ତି। Bureau report, Rising Odisha.